ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଚାଲନ୍ତୁ ଦେଖିବା ପିଆଜି କେମିତି ପ୍ରସ୍ତୁତି ହୁଏ। ହେଲା, ପ୍ରଥମେ ପିଆଜକୁ ଏମିତି କାଟି ଚାରି ପାଞ୍ଚଟି ପିଆଜ ଏମିତି ଆଣିବେ। ତାପରେ ତାକୁ ଆଉ ଭଲସେ ଛଡ଼େଇକି ପାଣିରେ ପକାଇଦେବେ। ପାଣିରେ ପକାଇବା ଦ୍ୱାରା କ'ଣ ହେବ ନା, ପାଣିରେ ପକାଇଲେ କାଟିଲା ବେଳେ ଆଖି ପୋଡ଼ିବନି। ହେଲା, ଏମିତି ଧୋଇକି ରଖିଦେବେ ଗୋଟେ ଜାଗାରେ। ରଖି ସାରିଲା ପରେ ତାପରେ ତାକୁ ଭଲସେ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ପିଆଜକୁ ଧୋଇ ଦେଇଥିଲି, ଏବେ କାଟିଦେଲି। କାଟିକି ରଖିଦେଲି। ତାପରେ ଅଳ୍ପ କିଛି କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର ଅଳ୍ପ, ତାକୁ ବି ସାଇଡ଼ରେ ରଖିଛି। ବର୍ତ୍ତମାନ ତାକୁ ସବୁ ଆମେ ତା ଦେହରେ ପକାଇବା। ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ମୁଁ ଲୁଣ ଦେଇଦେଉଛି। ତାପରେ ହଳଦୀ ପକାଇବେ, ହଳଦୀ ଗୁଣ୍ଡ। ପକାଇ ସାରିଲା ପରେ ଅଳ୍ପ କିଛି ଲଙ୍କା ଦେବେ। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଦେବେ। ଯେହେତୁ କଞ୍ଚା ଲଙ୍କା ଦିଆଯାଇଛି, ସେଇ ଅନୁସାରେ ଦେଖିକି ଦେବେ। ଆଉ ଅଳ୍ପ ଜିରା ଗୁଣ୍ଡ ପକାଇବେ। ଜିରା ଗୁଣ୍ଡ ପକାଇବା ଦ୍ୱାରା ଭଲ ଟେଷ୍ଟ ଆସିବ। ତାପରେ ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଲେ ତାପରେ ଆମେ ବେସନ ପକାଇବା। ଦେଖନ୍ତୁ, ମୁଁ ଏମିତି କେମିତି କରୁଛି। ଏମିତି ଭଲ କିନା ଦଳି ଦେଲେଣି। ଟିକେ ନରମ ନରମ ହେଇଗଲେ ତାପରେ ଆମେ ବେସନ ପକାଇବା। ଠିକ୍ ଅଛି, ଏବେ ହେଇଗଲାଣି ଅଲରେଡ଼ି। ଏବେ ଆମେ ବେସନ ଏଥିରେ ପକାଇବା। ଯେତିକି ପିଆଜ ନେବେ, ତାର ଅଧା ବେସନ ପକାଇବେ। ମୋର ପିଆଜ ହେଇଗଲାଣି, ଏବେ ମୁଁ ବେସନ ପକାଉଛି। ତାକୁ ଭଲ ଭାବେ ମିକ୍ସ କରିସାରିଲା ପରେ ଅଳ୍ପ ପାଣି ଦେବା। ଟିକେ ପାଣି ନଦେଲେ ଭଲ ହେବନି। ଭଲ ଭାବେ ମିକ୍ସ କରିଦେବ। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ତାପରେ ଆମେ କ'ଣ କରିବା? କରେଇ ବସେଇକି କରେଇରେ ତେଲ ଦେବା। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି, ସେ ଅଲରେଡ଼ି ହିଟ୍ ହେଇଗଲାଣି। ତାପରେ ଆମେ ତାକୁ ଛୋଟ ଛୋଟ କରି ଏମିତି ତେଲରେ ଛାଡ଼ିବା।
କଣ କହୁଛ?
ଅତି ବଡ଼ ବଡ଼ କରିବେନି, ଭଲ ହେବନି। ମିଡ଼ିୟମ୍ ସାଇଜ୍ରେ କରିବେ। ତେଲକୁ ସବୁବେଳେ ହିଟ୍ କରିକି ପିଆଜି ଛାଡ଼ିବେ, ନହେଲେ ପିଆଜି ଭଲ ହେବ ନାହିଁ। ଦେଖନ୍ତୁ, କେମିତି ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ଟିକେ ଗୋଲ୍ଡେନ୍ କଲର୍ ଆସିଲେ ଆମେ ତାକୁ ପଲଟି କରିଦେବା। ପଲଟି କରିଦେଲା ପରେ ଟିକେ ସମୟ ଗଲା ପରେ ପିଆଜି ଆମର ହେଇଯିବ।
ଦେଖନ୍ତୁ, ପିଆଜି ଆମର କେମିତି ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଅଲରେଡ଼ି ସେ ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ କେମିତି ବନେଇଲି। ଯଦି ଆପଣମାନେ ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଏମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ବନେଇକି ଖାଇଲେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣ ଯଦି ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ଚ୍ୟାନେଲରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ା ଛାଡ଼ିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ହେଇଗଲା ଆମର ପିଆଜି ପ୍ରସ୍ତୁତି। ଦେଖନ୍ତୁ, ବହୁତ ଇଜି,